ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁ ଗୁଣର ଲୋକ ଅନଲାଇନ୍ ଅପେକ୍ଷା କରିଛନ୍ତି। ପାଗ ଖରାପ, ହୁଏତ ଲାଇନ୍ କଟିଯାଇପାରେ। ଏଣୁ ପ୍ରଥମେ ଅନଲାଇନ୍ ଲୋକଙ୍କୁ ପ୍ରିଫରେନ୍ସ ଦେବା, ତାପରେ ସମୟ ମିଳିଲେ କମ୍ ସମୟ ଭିତରେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି। ଦେଖିବା କି ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍ 9/4।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ। କ'ଣ ପ୍ରଶ୍ନ ଅଛି ଝିଅ? 9/4।
ସାର୍ ପୁଅ ଏବେ ସେକେଣ୍ଡ ଇୟର ପଢୁଛି, +2 ସେକେଣ୍ଡ ଇୟର ପଢୁଛି ସାଇନ୍ସରେ। ତାପରେ ସାର୍ ତାର କୋଉଥିରେ କର୍ମଯୋଗ ଅଛି, କେବେ କଣ କର୍ମ ପାଇବ ଟିକେ ଜାଣିବାକୁ ଚାହୁଁଛି।
ହଁ ଦେଖ, କର୍କଟ ରାଶି ପାଇଁ କର୍କଟ ରାଶିରେ 3ଟି ନକ୍ଷତ୍ର ହେବ। 7/4 ପୁନର୍ବସୁ କର୍କଟ, ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା। ଆଉ ଆପଣଙ୍କ ପୁଅର 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଯେହେତୁ କି ଭଲ ସମୟ ଚାଲିଛି, ବିଜ୍ଞାନ ପରୀକ୍ଷାରେ ଆଶା ଠାରୁ ଅଧିକ ଭଲ କରିବ। ତେଣୁ ତାକୁ ମେଡ଼ିକାଲ ପଢ଼ାଇବା ପାଇଁ ସୁବିଧା ସୁଯୋଗ ଦିଅନ୍ତୁ ବା ମେଡ଼ିକାଲ ସମ୍ପର୍କିତ ଏଲୋପାଥି, ହୋମିଓପାଥି, ନେଚରପାଥି, ଫାର୍ମାସି, ବାୟୋଟେକ୍ନୋଲୋଜି ଏହିସବୁ କ୍ଷେତ୍ରରେ ତାକୁ ଯଦି ସୁବିଧା ସୁଯୋଗ ଦିଆଯାଏ, ଉତ୍ସାହ ଉଦ୍ଦୀପନାକୁ ପରିବର୍ଦ୍ଧିତ କରାଯାଏ, ନିଶ୍ଚିତ ଭାବରେ ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 20/9।
ହଁ, ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 20/9 ପୂର୍ବଷାଢ଼ା ଧନୁ। କ'ଣ ଜାଣିବେ ଆଜ୍ଞା?
ସାର୍ ବାହାଘର ବିଷୟରେ, ପୁଅର ବାହାଘର ବିଷୟରେ।
ଆଜ୍ଞା, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ଧନୁ ରାଶି ପାଇଁ ତଥା 20/9 ପୂର୍ବଷାଢ଼ା ଧନୁ ପାଇଁ ଆପଣ ଯାହା ନମ୍ବର ଦେଲେ, ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ପୂଜାରୀ ବା ବ୍ରାହ୍ମଣ ଯେଉଁ ବହି ଧରିକି ଯାଉଛନ୍ତି ବ୍ୟାଗରେ, ପଢ଼ିବେ ଯେଉଁ ମନ୍ତ୍ର, ସେଇ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଇଏ 415 ହେଲେ ବିବାହ ହେବ କେବେ, ପ୍ରସ୍ତାବ ଆସିବ କେବେ ଲେଖନ୍ତୁ। 5/2/2022 ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଠାରୁ ବିବାହ ପ୍ରସ୍ତାବ ଆସିବ। କିନ୍ତୁ ବିବାହ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ବିଷୁବ ସଂକ୍ରାନ୍ତି 14/4/2022 ଠାରୁ ଗୁରୁବାର ପଡ଼ିବ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା। ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି। ଏହାପରେ 16 ବର୍ଷ ଆପଣଙ୍କର ବୃହସ୍ପତି ମହାଦଶା ଭୋଗ ହେବ। 4/2 ରୋହିଣୀ ବୃଷ। କ'ଣ ପ୍ରଶ୍ନ ଅଛି ଝିଅ?
ସାର୍, ଆଗକୁ ତାଙ୍କ ଦେହ ପା କେମିତି କଣ ରହିବ, ଆଉ ସାର୍ ପ୍ରମୋସନ କେବେ ହବ ଟିକେ ଜାଣିବାକୁ ଚାହୁଁଛି।
ଏବେ ସ୍ୱାଗତ କରିବି, ସ୍ୱାଗତ। ଆଗ ବହୁ ପ୍ରମୋସନ ମିଳିବା କଥା, କିନ୍ତୁ ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ମାନଙ୍କର ଅସହିଷ୍ଣୁତା ଯୋଗୁଁ ଅହେତୁକ ବିଳମ୍ବ, ଅବନର୍ମାଲ ଡିଲେ ହେଇଯାଇଛି। ଏଣୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିଥିଲା, କିନ୍ତୁ ଆସ୍ତେ ଆସ୍ତେ ଭଲ ହେବ। ତଥାପି ଆରୋଗ୍ୟତା, ନିରୋଗତା, ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ ଏବଂ ପ୍ରତିଦିନ ସ୍ନାନ ବା ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଦେଖିବେ ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ଶାରୀରିକ ସୁସ୍ଥତା ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବେ। ପଦୋନ୍ନତି କଥା ପଚାରିଲେ, ଏହା ପୂର୍ବରୁ ଛନ୍ଦ କପଟ, ଷଡ଼ଯନ୍ତ୍ର, ଚକ୍ରାନ୍ତ, ଅସହିଷ୍ଣୁତା ଯୋଗୁଁ ତାଙ୍କର ନ୍ୟାୟୋଚିତ ପଦୋନ୍ନତିକୁ ଲୁଚକାଳି ଖେଳ ପରି ସ୍ଥଗିତ କରାଯାଇଛି। କିନ୍ତୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରାଯିବ କର, 5/2/2022 ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଠାରୁ 30/6/2022 ମଧ୍ୟରେ ପଦୋନ୍ନତି ସୁନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନରେ ମଧ୍ୟ ପଦୋନ୍ନତି ପାଇଲା ପରେ ଉକ୍ତ ର୍ୟାଙ୍କରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 9/4। 9/4, କର୍କଟ ରାଶି।
ଅଶ୍ଳେଷା ନକ୍ଷତ୍ର ଆଜ୍ଞା।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି।
କଣ ଜାଣିବେ?
9 ବାଇ 4। ହ୍ୟାଲୋ, 9/4 ଆଜ୍ଞା।
ଆଜ୍ଞା।
9/4।
କ'ଣ ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ମୁଁ ଗୋଟେ ଦୋକାନ ଖୋଲିଛି, ରୂପ ଜୁଏଲର୍ସ, କେମିତି ଚାଲିବ?
କ'ଣ ଜାଣିବେ କୁହନ୍ତୁ ଆଜ୍ଞା। 9/4 ମୁଁ ଜାଣିଲି।
ହଁ, ରୂପା ଦୋକାନ କରିଛି, କେମିତି ଚାଲିବ?
ଆଜ୍ଞା?
କେମିତି ଚାଲିବ ବେପାର?
ଆଜ୍ଞା?
ବିଜନେସ୍ କେମିତି ଚାଲିବ ଆଜ୍ଞା?
ବେପାର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 2 ବର୍ଷ ଧରି ହଇରାଣ ହରକତ ହେଇସାରିଛନ୍ତି, ଋଣ କରିସାରିଛନ୍ତି, ବେପାରରେ ମାନ୍ଦା ଅବସ୍ଥାର ସମ୍ମୁଖୀନ ହୋଇସାରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 1 ଫେବୃଆରୀ 2 2022 ଠାରୁ ଭଲ ସମୟ ଆସିବ। ଏଣୁ ଆଶା ଠାରୁ ଅଧିକ ଉପାର୍ଜନ କରିବା ପାଇଁ, ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ଆନ୍ତରିକତାର ସହ ଯଦି କରିବେ, 3 ସପ୍ତାହ ମଧ୍ୟରେ ଅର୍ଥର ଝଡ଼ ବହିବ, ଅର୍ଥ ଉପାର୍ଜନ କରିବେ, ବହୁମାତ୍ରାରେ ଋଣ ପରିଶୋଧ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହ୍ୟାଲୋ। ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ହ୍ୟାଲୋ।
ହଁ, କୃତିକା 3/1 ଆଉ ସିଂହ ରାଶି କୁଆଡ଼େ ଆସିଲା? 3/1 କୃତିକା ନକ୍ଷତ୍ର, ମେଷ ରାଶି, କ'ଣ ଜାଣିବେ?
1/1 ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି।
ହ୍ୟାଲୋ।
ହ୍ୟାଲୋ।
ହଁ, ସେ ତ କହିଲି ମୁଁ ସେଥିପାଇଁ। 3 ହେଲା କୃତିକା ନକ୍ଷତ୍ର, 1 ହେଲା ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। 3/1 କୃତିକା ମେଷ, କ'ଣ ଜାଣିବ ଝିଅ?
ନା, 1/1 ଅଶ୍ୱିନୀ ମେଷ।
ହ୍ୟାଲୋ। ହଁ, କେତେବେଳେ କୋଉଟା କହୁଛନ୍ତି ଆପଣ, କେତେବେଳେ 3 କହୁଛନ୍ତି, କେତେବେଳେ 1 କହୁଛନ୍ତି। ମେଷ ରାଶିରେ ତିନୋଟି ନକ୍ଷତ୍ର ହବ।
1/1।
1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ କେତୁ ମହାଦଶା।
1/1 ଅଶ୍ୱିନୀ ମେଷ।
2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, 3/1 କୃତିକା, କ'ଣ ଜାଣିବେ?
ମୋ ଝିଅର ଚାକିରି ବିଷୟରେ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, କ'ଣ ଆମ ଏମଏଲଏ ନା ମନ୍ତ୍ରୀ ହବ? ଯୋଗ୍ୟତା କହୁନ। ଏମଏଲଏ, ମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଲେ ଯୋଗ୍ୟତା ଦରକାର ନାହିଁ।
ପ୍ରାଇମେରୀ
ଚାକିରି କରିବାକୁ ହେଲେ ନାଇଟ୍ ୱାଚର ହେଲେ ମଧ୍ୟ ପାଠ ପଢ଼ିବା ଦରକାର, ବୟସ ଦରକାର। କ'ଣ ପାଠ ପଢ଼ିଛନ୍ତି?
ଗ୍ରାଜୁଏସନ କରିଛି ଆଉ ସିଟି ଟ୍ରେନିଂ ନେଇଛି।
ଯୋଗ୍ୟତା କ'ଣ?
ସିଟି।
ଆଜ୍ଞା, ଏବେ ପାଇବେ, ଏବେ ପାଇବେ, ଲେଖିକି ଦେବି, ପାଇବେ। 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, 3/1 କୃତିକା ନକ୍ଷତ୍ର, ମେଷ ରାଶି ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଗଲା ବା ବର୍ଷର 19/11/2021, ତା ପରଦିନ ଠାରୁ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଆପଣ ଦେଖିଛନ୍ତି ନକ୍ଷତ୍ର ନ୍ୟୁଜ୍ କାର୍ଯ୍ୟକ୍ରମରେ, ୟୁଟ୍ୟୁବରେ ଅଛି। ଏଣୁ ମେଷ ରାଶି ପାଇଁ ଏକାଦଶ ବୃହସ୍ପତି ହେଲେ ଏ ଯେଉଁ ସିଟି ପଢ଼ନ୍ତୁ ବା ଆପଣଙ୍କର ବିଇଡି କରନ୍ତୁ, ଯାହା କଲେ ମଧ୍ୟ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କେବେ ଲେଖନ୍ତୁ, 7/2/2000 ଆପଣଙ୍କର 22 ଠାରୁ ନିଶ୍ଚିତ ଭାବରେ 30/7/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ସର୍ତ୍ତମୂଳକ ଭାବରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଏଇ 14/6 ସାର୍।
14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, 14/6। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। 14/6, ଚିତ୍ରା କନ୍ୟା, କ'ଣ ଜାଣିବେ?
ସାର୍, ବିବାହ ଟିକେ ହେଇପାରୁନି ତ, ବୋଲେ ଯେତେ ଚେଷ୍ଟା କଲେ ବି ହଉନି।
ଆସିବ, ଆସିକିରି ଭାଙ୍ଗିବ, ଏପରିକି ନିର୍ବନ୍ଧ ନେଗୋସିଏସନ କରି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ। ବର୍ତ୍ତମାନ ଭଲ ସମୟ ଚାଲିନି, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ଲେଖୁଛନ୍ତି ତ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। କନ୍ୟା ରାଶି 14/6, ଦୁଇ ସ୍ୱଭାବ ବିଶିଷ୍ଟ ଘର ଗ୍ରହ ହୋଇଥିବା ଯୋଗୁଁ ବା ମିଥୁନ, କନ୍ୟା, ଧନୁ, ମୀନ ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ, ଠିକ୍ ହୋଇଥିବା ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ ଭାବରେ। ତାରିଖ ନୋଟ୍ କରନ୍ତୁ, 15/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 14/11/2022 ଠାରୁ 14/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବା ନିଶ୍ଚିତ। କେବଳ ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ରାୟଗଡ଼ାରୁ କହୁଛି, ରୁଦ୍ର ନାରାୟଣ ପତି। ତାର ଆକ୍ଚୁଆଲ ପ୍ରହ୍ଲାଦ ଜାତକରେ କନ୍ୟା ରାଶି, ଚିତ୍ରା ନକ୍ଷତ୍ର, ଦୁଇ ହଜାର ସାତ ଦିନ 12ଟା 58 ମିନିଟରେ ଜନ୍ମ, ବୁଧବାର ସାର୍।
ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଆଜ୍ଞା, କଣ ଜାଣିବେ?
ଆଉ ଏଇ ଯୋଉ ରାଶିଟା ଆଜ୍ଞା ଠିକ ଅଛି ନା?
କଣ ଜାଣିବେ ସାର୍?
ଆଜ୍ଞା
କନ୍ୟା ରାଶି।
ଆଜ୍ଞା, ପିଲା ବିଚଳିତ ହଉଛି ଟିକେ, ପାଠ ପଢା ଟିକେ ସ୍ଥିର ରହୁନି।
ରାଶି
କଣ କେମିତି ପଢିବ, କଣ କରିବ ଆଗକୁ, ଟିକେ ସାର୍ କୁହନ୍ତୁ।
ରହୁନି ବର୍ତ୍ତମାନ, ଭାଙ୍ଗିଲା ପରି ନାହିଁ। ବର୍ତ୍ତମାନ କନ୍ୟା ରାଶି ପାଇଁ ଭଲ ସମୟ ନାହିଁ। ଫେରେ ଯେଉଁ ଶିକ୍ଷାକାରକ ଗ୍ରହ ବୃହସ୍ପତି ଷଷ୍ଠ ହେଇଯାଇଛନ୍ତି, ଏଣୁ କନ୍ୟା ରାଶି ଠିକ୍ ଅଛି, କିନ୍ତୁ ଆପଣଙ୍କ ପାଇଁ ସମୟ ଠିକ୍ ନାହିଁ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ସିଏ ନିଜେ କିମ୍ବା ବାପା କିମ୍ବା ମା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା ଘରେ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ସିଦ୍ଧି ସରସ୍ୱତୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତାଙ୍କ ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଦୈନନ୍ଦିନ 11 ଥର ପଢ଼ିବେ। ଆଗକୁ ଆସୁଛି 5/2/2022 ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଦିନ ତାଙ୍କର ନାମ ଗୋତ୍ର ପ୍ରକାରେ ସରସ୍ୱତୀ ପୂଜା କରିବେ ଏବଂ ସେହିଦିନ ସେଇ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବା ସଙ୍ଗେ ସଙ୍ଗେ 108 ଥର ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ପୁଣି ପୁନରାବୃତ୍ତି କରୁଛି, ଓମ୍ ଐಂ ହ୍ରୀଂ ଶ୍ରୀ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନ ସ୍ୱାହା। ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ, ଶିକ୍ଷାର ମାନ ବଢ଼ିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆଣିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା 16/8 ବିଛା ରାଶି।
ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ନକ୍ଷତ୍ର
16/8 ବିଶାଖା ବିଛା।
ଆଜ୍ଞା।
ଆଜ୍ଞା ଏଇ କ୍ୟାରିୟର ବିଜନେସ ବିଷୟରେ ଜାଣିବାକୁ ଚାହୁଁଛି।
ବିଛା 16/8 ବିଶାଖା ନକ୍ଷତ୍ର। ଆଜ୍ଞା କଣ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା ବିଜନେସ ବିଷୟରେ ଜାଣିବାକୁ ଚାହୁଁଛି। ବହୁତ ଦିନ ହେଲା ବହୁତ ମାନେ ଉପର ନିଚ ହେଇକି ଚାଲୁଛି ଆଉ।
ହଁ, ଏବେ ଟିକେ ଖରାପ ସମୟ ଚାଲିଛି, ଜଗି ରଖିକି ଚଳନ୍ତୁ। ବିଛା ରାଶି ପାଇଁ 16/8 ଆପଣଙ୍କର ବିଶାଖା ବିଛା, ରାକ୍ଷସଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଏବେ କୌଣସି ପ୍ରକାର ପଦକ୍ଷେପ ନିଅନ୍ତୁ ନା। ଦୀର୍ଘ 2 ବର୍ଷ ହେଲା ଆପଣ ହନ୍ତସନ୍ତ ହେଉଛନ୍ତି, ଋଣ କରିଛନ୍ତି, ବ୍ୟବସାୟରେ କ୍ଷତିର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଏବେ ମଧ୍ୟ ଉଦ୍ୟମ ଜାରି କଲେ ଲାଭ ମିଳିବ ନାହିଁ। ବିଛା ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଖରାପ। ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ, ଅଧିକ ଉପାର୍ଜନ କରିବା ସକାଶେ ବେପାର ବୁଦ୍ଧି ଯନ୍ତ୍ରକୁ ପୂଜା କରିବେ, ଲକ୍ଷ୍ମୀଙ୍କ ମନ୍ତ୍ର ପଢ଼ନ୍ତୁ। ଓଡ଼ିଆ ନୂଆ ବର୍ଷ ଠାରୁ ପରିସ୍ଥିତି ବଦଳିବ, ଅଧିକ ଉପାର୍ଜନକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ପ୍ରସାରଣ କରୁଛି। ଏଣୁ ଆସନ୍ତା ସପ୍ତାହରେ ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।